ମୁଁ ଡଙ୍ଗାଟା ମଧ୍ୟ ସେ ଚିଲିକା ମଝି ଗହୀରକୁ ଗଲା ପରେ ଡଙ୍ଗା ବାଡ଼େଇକି ଯେତେବେଳେ ବୁଡ଼ିଗଲା, ମେସିନ୍ଟା ଛିଡ଼ିକି ତାର ସେ ମଧ୍ୟ ପଳେଇଲା। ସାମ୍ନା ବି 8-10 ହଜାର ଟଙ୍କାର ଥିଲା, ସିଏ ମଧ୍ୟ ପଳେଇଲା। ଡଙ୍ଗା ବୁଡ଼ିଗଲା ପରେ ମୁଁ ବାଉଁଶ ଧରିଲି ପାରିବା ପାଇଁ, ତଥାପି ମଧ୍ୟ ପାଣି ମୁଁ 8-10 ଟଙ୍କା ପିଇଛି। ମୁଁ ମଧ୍ୟ ଆଶା କଲି ବଞ୍ଚିବିନି।
ପୁଣି ଆଉ ଏକ ବାତ୍ୟା ଆସିଛି। ଏ ବାତ୍ୟାକୁ ମତ୍ସ୍ୟଜୀବୀମାନେ ଏବେଠାରୁ ସଜାଗ ଅଛନ୍ତି, କିନ୍ତୁ ଏ ସଜାଗ ପୂର୍ବରୁ ଭାଙ୍ଗି ଯାଇଛି ମତ୍ସ୍ୟଜୀବୀଙ୍କର ଡଙ୍ଗା। କିନ୍ତୁ ଏ କାଳ ବୈଶାଖୀ 2-3 ଦିନ ଧରି ଲଗାତାର ଆରମ୍ଭ ହୋଇଥିବା ବେଳେ କାହାର ଡଙ୍ଗା ବୁଡ଼ିଛି ତ କାହାର ମଧ୍ୟ ଜାଲ ଭାସିଯାଇଛି। ଏବଂ ଆମେ ଆପଣଙ୍କୁ ଏଠି ପୁରା ଗ୍ରାଉଣ୍ଡ ଜିରୋରୁ ଭିଜୁଆଲ୍ ଦେଖେଇବୁ। ଏବଂ ଏଠି ଆସନ୍ତୁ, ଆମ ପାଖରେ ଅନେକ ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି। ଏଠି 14,000 ମତ୍ସ୍ୟଜୀବୀ ରହିଥିବା ଏବଂ ଅନେକ ଡଙ୍ଗା ମଧ୍ୟ ରହିଛି। କିନ୍ତୁ ଏବେ ପ୍ରତି ରୋଜଗାର ପ୍ରତିଦିନ ଦିନ ମଜୁରିଆ ଭଳିଆ ମତ୍ସ୍ୟଜୀବୀମାନେ ମଧ୍ୟ ପ୍ରତିଦିନ ଯାଇ ମାଛ ଆଣି ବେପାର କରି ତାଙ୍କର ପେଟ ପୋଷଣ କରୁଛନ୍ତି। ଆମେ ଆଜି ହାଟବରଡି ଗ୍ରାମ ପଞ୍ଚାୟତରେ ପହଞ୍ଚୁ ଜେଟିରେ ଏବଂ ଏଠି ମଧ୍ୟ 3 ତାରିଖ ବିଳମ୍ବିତ ରାତ୍ରରେ ଜଣଙ୍କର ଡଙ୍ଗା ଭାଙ୍ଗିଥିଲା ଏବଂ 3 ଲକ୍ଷ ପାଖାପାଖି ଅନେକ ଅନୁମାନିକ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ଆସନ୍ତୁ ଶୁଣିବା, ଆମେ ତାଙ୍କ ପାଖରେ ସିଧାସଳଖ ପ୍ରତିକ୍ରିୟା ନେବା।
3 ତାରିଖ ଦିନ ମୁଁ ଥିଲି ଚିଲିକା ମଝିରେ। ଚିଲିକା ମଝିରେ ରହିବା ଭିତରେ ଝଡ଼ ତୋଫାନ ବନ୍ୟା ଟାଇପ୍ର ଆସିକିରି ଗୋଟେ ଢେଉ ଉଠିଲା। ଢେଉ ଉଠିଲା ପରେ ମୁଁ ମଧ୍ୟ ନଙ୍ଗଳ ପକେଇଥିଲି। ନଙ୍ଗଳ ପକାଇବା ଭିତରେ ମୋଟା ରସି ମଧ୍ୟ ତା ଭିତରେ ଛିଡ଼ିଗଲା। ଛିଡ଼ିଗଲା ପରେ ତା ଭିତରେ ପାଣି ମଧ୍ୟ ଡଙ୍ଗାରେ ପୁରେଇଲା। କରେଇକିରି ଗଲା ପରେ ମୁଁ ପାଣି ଛାଣି ଛାଣି ଆକତା ହେଲା ପରେ ମୁଁ ନିଜକୁ ଚେଷ୍ଟା କଲି। ମୁଁ କହିଲି, ନାଇଁ, ମୁଁ ଏ ଡଙ୍ଗାରେ ମଧ୍ୟ ରହିବିନି, ଡଙ୍ଗା ବୋଧେ ବୁଡ଼ିଯିବ ବୋଧେ ମୁଁ ଆଶା କରୁଛି।
ଆପଣ କେତେ ଜଣ ଥିଲେ ଡଙ୍ଗାରେ?
ଡଙ୍ଗାରେ ମୁଁ ଏକା ଥିଲି ଆଜ୍ଞା। ମୁଁ ଏକା ଥିବା ଭିତରେ ସେ ଡଙ୍ଗା ମଧ୍ୟ ସେ ଚିଲିକା ମଝି ଗହୀରକୁ ଗଲା ପରେ ଡଙ୍ଗା ବାଡ଼େଇକି ଯେତେବେଳେ ବୁଡ଼ିଗଲା, ମେସିନ୍ଟା ଛିଡ଼ିକି ତାର ସେ ମଧ୍ୟ ପଳେଇଲା। ସାମ୍ନା ବି 8-10 ହଜାର ଟଙ୍କାର ଥିଲା, ସିଏ ମଧ୍ୟ ପଳେଇଲା। ଡଙ୍ଗା ବୁଡ଼ିଗଲା ପରେ ମୁଁ ବାଉଁଶ ଧରିଲି ପାରିବା ପାଇଁ, ତଥାପି ମଧ୍ୟ ପାଣି ମୁଁ 8-10 ଟଙ୍କା ପିଇଛି। ମୁଁ ମଧ୍ୟ ଆଶା କଲି ବଞ୍ଚିବିନି। ଆଉ ମୋର 2,70,000 ଟଙ୍କା ଜାଲ, 8-10 ହଜାର ଟଙ୍କାର ସାମନା ପତ୍ର ମଧ୍ୟ ପଳେଇଛି। ସେଥିପାଇଁ ସରକାରଙ୍କ ଟଙ୍କା ମଧ୍ୟ ଭାଙ୍ଗି ଯାଇଛି। ସରକାରଙ୍କ ତରଫରୁ କିଛି ମୋତେ ସହଯୋଗ
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁ ଡଙ୍ଗା ଯେଉଁ କ୍ଷତି ହୋଇଛି, ତାଙ୍କର ଅନେକ ଅନୁମାନ ମଧ୍ୟ କ୍ଷତି ହୋଇଛି ଏବଂ ସରକାର ମଧ୍ୟ ଦାବି କରୁଛନ୍ତି। ଅନେକ ମତ୍ସ୍ୟଜୀବୀ ଅଛନ୍ତି। ବାତ୍ୟା ପାଇଁ କେମିତି ଆପଣ ସଜାଗ ରହୁଛନ୍ତି? ପୁଣି ଅନେକ ଡଙ୍ଗା ଲାଗିଛି, କଣ କହିବେ?
ବାତ୍ୟା ତ ଆମକୁ କାଳବୈଶାଖୀ କିଛି ପାଇନୁ। ବାରମ୍ବାର ଦେଖିକି ଯାଇଛନ୍ତି ପୂର୍ବତନ ବିଧାୟକ, ବାରମ୍ବାର ଦେଖିଛନ୍ତି, ବର୍ତ୍ତମାନ ବିଧାୟକ ଦେଖି ଯାଇଛନ୍ତି, ବର୍ତ୍ତମାନ ଏମପି ବି ମହୋଦୟ ଆସିକି ଦେଖିଛନ୍ତି। ଏମଏଲଏଙ୍କ ପ୍ରଜାତି ସବୁ ଯାହା ଆସେସମେଣ୍ଟ ଆସିବା କଥା, କିଛି ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିଲାନି। କ'ଣ ପାଇଁ ଆସିଲାନି ହାଟପଟି ଜିପି ଆମେ ଜାଣିପାରୁନୁ। କେଉଁ କୁଶାସନ ପ୍ରଶାସନ ଆସିପାରିଲା ନା ହାଟପଟି ଜିପିକି ଆସିଲାଣି ନା ଚିଲିକା ବ୍ଲକ ଆସିଲାଣି। ଏଇ ଭିତରେ ମୁଁ ବକ୍ତବ୍ୟ ମୋର ଶେଷ କରୁଛି।
ଆଉ ଦେଖନ୍ତୁ, ଅନେକ ମତ୍ସ୍ୟଜୀବୀ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଜାଲ କାମ ମଧ୍ୟ ଏପଟେ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କ୍ୟାମେରା ସହିତ ଜାଲ କାମ ଚାଲିଛି। ଅନେକ ମତ୍ସ୍ୟଜୀବୀ ଏପର୍ଯ୍ୟନ୍ତ ମଧ୍ୟ ବନ୍ଦ ଅଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ, କଣ୍ଟିନ୍ୟୁ ସମ୍ପୂର୍ଣ୍ଣ ଭାବରେ ଡଙ୍ଗା ଲାଗିଛି। ଶହ ଶହ ଡଙ୍ଗା ଲାଗିଥିବା ବେଳେ ଅନେକ ମତ୍ସ୍ୟଜୀବୀ ମଧ୍ୟ ଜାଲ କାମ। ଏ ଯେଉଁ ବାତ୍ୟା ଆସିଲେ ଏମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଭୟ ରହିଥାଏ ଏ ବାତ୍ୟା ପାଇଁ ମତ୍ସ୍ୟଜୀବୀ। କିନ୍ତୁ ସରକାରଙ୍କର ପକ୍ଷରୁ କୌଣସି ମତ୍ସ୍ୟଜୀବୀ ପକ୍ଷରୁ ମଧ୍ୟ ଏମାନଙ୍କୁ ସଜାଗ କରାଯାଇନି। ଆମ ପାଖରେ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ଆସୁନ, କ'ଣ କହିବେ ଆଜ୍ଞା? ଯେଉଁଭଳି ଭାବରେ ଆପଣ ମତ୍ସ୍ୟଜୀବୀ, ଆପଣଙ୍କୁ ବାତ୍ୟା ପାଇଁ ସଜାଗ କରାଯାଇଛି ଆପଣଙ୍କୁ?
ସଜାଗ ହେଇନଥିଲା ଆଜ୍ଞା, କିନ୍ତୁ ହଠାତ୍ ଗୋଟେ ଏମିତି ପ୍ରକାର ପବନ ଝଡ଼ ବତାସ ଆସିଲା, ଯେଉଁଭଳି କ୍ଷୟକ୍ଷତି ହେଇଛି, ଆମେ ସୀମା ବାହାରେ ତ 3 ଲକ୍ଷ ଟଙ୍କାର ଆମର କ୍ଷୟକ୍ଷତି, ଡଙ୍ଗା, ମେସିନ୍, ଜାଲ ପଳେଇଛି ଆମର। ବର୍ତ୍ତମାନ ଆମେ କେମିତି ସାହାଯ୍ୟ ମାଗୁଛୁ ସରକାରଙ୍କୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମେ ଆମ ପିଲା ପରିବାର ଆମେ ଚଳେଇବୁ।
ଦେଖନ୍ତୁ, କ୍ଷତି ହୋଇଥିବା ସରକାରଙ୍କୁ ନିବେଦନ କରୁଛନ୍ତି, ମତ୍ସ୍ୟଜୀବୀ ନିବେଦନ କରୁଛନ୍ତି। ମତ୍ସ୍ୟଜୀବୀ ଏଠି ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। କଣ୍ଟିନ୍ୟୁ ଦେଖନ୍ତୁ, ପାଖାପାଖି ମିନିମମ୍ 500 ମିଟର ଦୂର ପର୍ଯ୍ୟନ୍ତ ଜାଲ ରହିଛି। ଅନେକ ମତ୍ସ୍ୟଜୀବୀ ଏଠି ଆଜି ହାତ ବାନ୍ଧି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଜାଗ ହେଉନଥିବା ମତ୍ସ୍ୟଜୀବୀ ମଧ୍ୟ ଅନୁମାନ କରାଯାଇଛି। କେତେବେଳେ ତ କାଳ ବୈଶାଖୀ ଆସେ ଏବଂ ବିଭିନ୍ନ ବାତ୍ୟା ପରେ ବାତ୍ୟା ପ୍ରତିବର୍ଷ ଭଳି ମଧ୍ୟ ଚଳିତ ବର୍ଷ ବାତ୍ୟା ଆସିବ, ମାନେ ଏବେ ମତ୍ସ୍ୟଜୀବୀ ଏବେଠାରୁ ସଜାଗ। ସଜାଗ ପୂର୍ବରୁ ଅନେକ କ୍ଷୟକ୍ଷତି ମଧ୍ୟ ଏମାନେ ସହିଛନ୍ତି, ଏମାନଙ୍କର ଅଣ୍ଟା ଭାଙ୍ଗି ସରିଛି। ଦେଖିବା ବାତ୍ୟା ପାଇଁ ଏମାନଙ୍କୁ ସରକାରଙ୍କ ତରଫରୁ କ'ଣ ଆକଳନ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଚିଲିକା ହାଟବରଡିରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।